ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଏବେକାର ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଆସନ୍ତା 18 ତାରିଖରେ ଦକ୍ଷିଣ ଚୀନ ସାଗର ଏବଂ ବଙ୍ଗୋପସାଗର ମଝିରେ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବ, ଯାହାକି ଆସନ୍ତା 19 ତାରିଖରେ ତାହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି, ଯାହାକି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ଆମ ଓଡ଼ିଶା ପଶ୍ଚିମ ଆଡ଼କୁ ମୁହାଁଇବ। କିନ୍ତୁ ଆମେରିକୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଏକ୍ୟୁୱେଦର ଯାହା କିଛି ଆକଳନ କରୁଛି କି ଏ ଲଘୁଚାପଟି ପୁଣି ଥରେ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ସବୁଠୁ ବଡ଼ କଥା କି ସ୍କାଇମେଟ୍ ୱେଦର ଅପଡେଟ୍ ଯାହା କିଛି ଆକଳନ କରୁଛି କି 19 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି କ୍ରମଶଃ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଅବପାତ, ଗଭୀର ଅବପାତ ରୂପ ନେଇସାରିଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇପାରେ, ଯାହା କିଛି ସ୍କାଇମେଟ୍ ୱେଦର ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛି। କିନ୍ତୁ ତାର କ୍ଲିୟର ଭିଜୁଆଲ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆସିବ, ଯାହା କିଛି ଜଣାପଡ଼ିବ। ତା ଛଡ଼ା ସବୁଠୁ ବଡ଼ କଥା କି ସ୍କାଇମେଟ୍ ୱେଦର ଅପଡେଟ୍ ଯାହା କିଛି ଆକଳନ କରୁଛି କି 19 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି କ୍ରମଶଃ ଅବପାତ, ଗଭୀର ଅବପାତ ରୂପ ନେଇସାରିଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଯାହାର ନାମ ରହିବ ଗତି। ଆଉ ଏ ଗତି ବାତ୍ୟାଟି କେଉଁ ଆଡ଼କୁ ମୁହାଁଇବ, ଆସନ୍ତା କିଛି ସମୟ ମଧ୍ୟରେ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଯାହା କିଛି କ୍ଲିୟର ଭିଜୁଆଲ ଆସିବ, ସେସବୁ ଜଣାପଡ଼ିଯିବ। କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ଯାହା କିଛି ଆକଳନ କରୁଛି, ଏହା ଏକ ଲଘୁଚାପରେ ହିଁ ସୀମିତ ରହିବ। କିନ୍ତୁ କିଛି କ୍ଲିୟର ଭିଜୁଆଲ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆସନ୍ତା କିଛି ସମୟ ମଧ୍ୟରେ ତାର କ୍ଲିୟର ଭିଜୁଆଲ ଆସିଯିବ। କିନ୍ତୁ ସବୁଠୁ ବଡ଼ କଥା କି ସ୍କାଇମେଟ୍ ୱେଦର ଅପଡେଟ୍ ଯାହା କିଛି ଆକଳନ କରୁଛି କି ଆସନ୍ତା 18ରୁ 19 ତାରିଖ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ ଏକା ସାଥିରେ ସୃଷ୍ଟି ହେବାର ସମ୍ଭାବନା ଅଛି। ଗୋଟେ ଲଘୁଚାପ ଆରବ ସାଗରରେ, ଆଉ ଗୋଟେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ଅଛି। ଆରବ ସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅବପାତ ବା ଡିପ୍ରେସନ ରୂପ ନେଇପାରେ। ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅବପାତ, ଗଭୀର ଅବପାତ ରୂପ ନେଲା ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାହାର କ୍ଲିୟର ଭିଜୁଆଲ ଆସିଯିବ। ତା ଛଡ଼ା ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଆକଳନ କରୁଛି କି ଏହା ଏକ ଲଘୁଚାପ ମଧ୍ୟରେ ସୀମିତ ରହିଯିବ। କିନ୍ତୁ ତାର କ୍ଲିୟର ଭିଜୁଆଲ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାର କ୍ଲିୟର ଭିଜୁଆଲ ଆସିଯିବ କି 19 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ବାତ୍ୟା ରୂପ ନେବ କି ଲଘୁଚାପରେ ହିଁ ସୀମିତ ରହିବ। ଯାହା ବି କିଛି କ୍ଲିୟର ଭିଜୁଆଲ ଆସିବ, ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ 19 ତାରିଖରେ ଲଘୁଚାପଟି ସୃଷ୍ଟି ହେବ ବୋଲି କନଫର୍ମ ଅଲରେଡ଼ି ହେଇସାରିଛି। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଲଘୁଚାପଟି ସୃଷ୍ଟି ହୁଏ, ତାହେଲେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ଅତି ପ୍ରବଳ ମାତ୍ରାରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଗତ ଲଘୁଚାପ ପ୍ରଭାବରେ ଆପଣମାନେ ଜାଣିଥିବେ, ଗଜପତି, ଗଞ୍ଜାମ ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ବେହାଲ ଅଛି। କିଛି ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଥିବାବେଳେ ପାହାଡ଼ ଧସିକି ବହୁ ଏରିଆମାନଙ୍କରେ ପାଣି ମାଡ଼ି ଆସିଛି, ଯେଉଁଥିପାଇଁ କି କିଛି ଏରିଆ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ପରିସ୍ଥିତିରେ ମଧ୍ୟ ଅଛି। ତ ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, 19 ତାରିଖରେ ଲଘୁଚାପ କ୍ରିଏଟ୍ ହେବ କି ତାହା ଏକ ବାତ୍ୟା ରୂପ ନେବ, ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।